ଭୁବନେଶ୍ୱର ରୋଟାରୀ ଭବନଠାରେ ଆୟୋଜିତ ହୋଇଛି କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ଦିବସର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ଅବସରରେ ଶ୍ରମିକ ସଂଗଠନର ଆବାହକ ସୁଭାଷ ସିଂ, ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି, ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ପରିଷଦର ଶିକ୍ଷା ଅଧିକାରୀଙ୍କ ସମେତ ବହୁ ଶ୍ରମିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ବାବଦରେ ଆଲୋଚନା କରାଯାଇଥିଲା। ଏହି ଅବସରରେ 7 ଜଣ ସ୍ୱେଚ୍ଛାସେବୀ ଏବଂ 3ଟି କର୍ପୋରେଟ୍ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଶ୍ରମିକଙ୍କୁ କିଭଳି ଗୁରୁତ୍ୱ ଦିଆଯିବ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା।
ରାଜ୍ୟ ସରକାର ଯାହା ଯୋଜନା କରୁଛନ୍ତି ବା କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ଆକୁ ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚିବା ବଡ଼ ଦାୟିତ୍ୱ ହେଉଛି ସମସ୍ତଙ୍କର। ସେ କ୍ଷେତ୍ରରେ କେନ୍ଦ୍ରୀୟ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ଡାଇରେକ୍ଟର ତାଙ୍କର ଅଛନ୍ତି, ସେଣ୍ଟ୍ରାଲ ଓଡ଼ିଶା ତିନିଟା ଅପରେଟ୍ କରୁଛି, ସେମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଆମେ ବି ତାଙ୍କୁ ସହଯୋଗ କରୁଛୁ। ଶ୍ରମିକମାନଙ୍କ ପାଖରେ ପହଞ୍ଚିବ। ଯେଉଁ ରାଜ୍ୟ ସରକାର ବି ଆହ୍ୱାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିନା ନିରାପତ୍ତାରେ କୌଣସି ଶ୍ରମିକ ଯେମିତି ରାସ୍ତାକୁ ନ ବାହାରେ, ସେ ମିଶନରେ ସେ ପ୍ରକ୍ରିୟାରେ ଆମେ ଅଗ୍ରସର ହେଉଛୁ।
କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଦୁଇଟି ହେଉଛି ଉଦ୍ଦେଶ୍ୟ। ଗୋଟେ ହେଉଛି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ସେମିନାର ଆୟୋଜନ କରାଯାଇଛି, ସେମାନଙ୍କୁ ମିଳୁଥିବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ବିଷୟରେ। ତତ୍ସହିତ ଆଜି ଦିନରେ ଆମେ ପାଖାପାଖି 7 ଜଣ ସ୍ୱେଚ୍ଛାସେବୀ, ତତ୍ସହିତ 3ଟି କର୍ପୋରେଟ୍ କ୍ଷେତ୍ରର ଅନୁଷ୍ଠାନକୁ ଶ୍ରମିକ ଶିକ୍ଷାରେ ତାଙ୍କର ଯୋଗଦାନ ପାଇଁ ଶ୍ରମିକ ଶିକ୍ଷା ଆୱାର୍ଡ଼ 2019 ପ୍ରଦାନ କରାଯାଇଛି।